ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ତ ଜାଣିଥିବେ ଯେ ଦମନ ମୁଭି ପଠାନ ମୁଭିକୁ କଡ଼ା ଟକ୍କର ଦେବାର ଲାଗିଛି। ମାନେ ବର୍ତ୍ତମାନ ଦମନ ମୁଭି ପାଇଁ ପଠାନ ମୁଭିକୁ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି, କାହିଁକି ନା ଦମନ ମୁଭି ରିଲିଜ ହେଲା ପରଠୁ ଡେଲି ପଠାନ ମୁଭିର ସ୍କ୍ରିନ୍ ଆଣ୍ଡ ସୋଜ୍ କମିବାରେ ଲାଗିଛି। କାହିଁକି ନା ବର୍ତ୍ତମାନ ଡେଲି ଦମନ ମୁଭିର ସ୍କ୍ରିନ୍ ଆଣ୍ଡ ସୋଜ୍ ବଢିବାରେ ହିଁ ଲାଗିଛି। ବର୍ତ୍ତମାନ ଦମନ ମୁଭିର ଏତେ କ୍ରେଜ୍ ଦେଖିବାକୁ ମିଳୁଛି ଯେ ପଠାନ ମୁଭିର ସୋଜ୍ ବି ଦମନ ମୁଭିକୁ ମିଳିବାରେ ଲାଗିଛି। ମାନେ ବର୍ତ୍ତମାନ ଅଡିଏନ୍ସଙ୍କ ମୁଖରେ କେବଳ ଦମନ, ଦମନ, ଦମନ ଗୋଟେ ନାଁ ହିଁ ଶୁଣିବାକୁ ମିଳୁଛି। ଅଡିଏନ୍ସ ତ ପୁରା ଏକ୍ସାଇଟେଡ ହେଇକି ଅଛନ୍ତି ଏ ମୁଭି ଦେଖିବା ପାଇଁ। ତ ଫ୍ରେଣ୍ଡ, ପ୍ରଥମରେ ତ ଦମନ ମୁଭି ଗୋଟେ ବିଗେଷ୍ଟ ବ୍ଲକବଷ୍ଟର ମୁଭି ହୋଇସାରିଛି, କିନ୍ତୁ ବର୍ତ୍ତମାନ ହିନ୍ଦୀରେ ବି ବହୁତ ଭଲ ପ୍ରଦର୍ଶନ କରିବାରେ ଲାଗିଛି। ମାନେ ବର୍ତ୍ତମାନ କହିବାକୁ ଗଲେ ବକ୍ସ ଅଫିସରେ ଦମନ ଭର୍ସେସ ପଠାନ ଏ ଦୁଇ ଜଣ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ମାନେ ଗୋଟେ 1 କ୍ରୋଡ ବଜେଟର ମୁଭି ଗୋଟେ 250 କ୍ରୋଡର ବଜେଟର ମୁଭିକୁ ଯଦି ଟକ୍କର ଦେବ, ତ ଆପଣମାନେ ଏ କଥାକୁ କେବେ ବି ବିଶ୍ୱାସ କରିନଥିବେ। ବର୍ତ୍ତମାନ ଓଡିଆ ଇଣ୍ଡଷ୍ଟ୍ରି ଯୋଉ ରେଞ୍ଜରେ ଗ୍ରୋ କରିବାରେ ଲାଗିଛି, ତ ଏବେଠୁ ହିଁ ଏକଥା ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ଆଗାମୀ ଦିନରେ ଓଡିଆ ଇଣ୍ଡଷ୍ଟ୍ରିର କୋଉ ନା କୋଉ ମୁଭି ନିଶ୍ଚୟ 100 କରୋଡରୁ ଅଧିକ କଲେକ୍ସନ କରିପାରିବ। ମାନେ ବର୍ତ୍ତମାନ ଆଉ ଇଣ୍ଡଷ୍ଟ୍ରି ଦେଖିକି ମୁଭି ଚାଲୁନି, ମୁଭି ଚାଲୁଛି କେବଳ କଣ୍ଟେଣ୍ଟକୁ ନେଇକି। ଯୋଉ ମୁଭିର କଣ୍ଟେଣ୍ଟରେ ଦମ ଅଛି ବା ଯୋଉ ମୁଭିର କଣ୍ଟେଣ୍ଟରେ ଦମ ଥିବ, ସେ ମୁଭିକୁ ସୁପରହିଟ୍ ହବାରେ କେହି ବି ରୋକି ପାରିବେନି। ତ ଫ୍ରେଣ୍ଡସ୍, ଯୋଉଠି ଦମନ ମୁଭି ବର୍ତ୍ତମାନ ପଠାନ ମୁଭିକୁ କଡ଼ା ଟକ୍କର ଦେବା ଲାଗିଛି, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ପଠାନର ଗୋଟେ ପ୍ରମୋସନାଲ ଇଭେଣ୍ଟରେ ଶାହରୁଖ ଖାନଙ୍କୁ ଦମନ ମୁଭିର ହ୍ୟୁଜ ସକ୍ସେସକୁ ନେଇକି ଗୋଟେ ପ୍ରଶ୍ନ କରାଯାଇଥିଲା। ତ ଶାହରୁଖ ଖାନ ଜବାବରେ କହିଥିଲେ, ହଁ, ବର୍ତ୍ତମାନ ଦମନ ମୁଭି ଭଲ ପ୍ରଦର୍ଶନ କରୁଛି, କାହିଁକି ନା ଏ ମୁଭିର କଣ୍ଟେଣ୍ଟରେ ଦମ ଅଛି, ସେଥିପାଇଁ ଅଡିଏନ୍ସ ଏ ମୁଭିକୁ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି। ଯେହେତୁ ଏ ମୁଭି ମୋ ପଠାନ ମୁଭି ଆଗରେ ରିଲିଜ ହୋଇ ମଧ୍ୟ ଭଲ ପ୍ରଦର୍ଶନ କରୁଛି, ତ ଏଥିରୁ ଜଣା ପଡୁଛି ଯେ ମୁଭିର କଣ୍ଟେଣ୍ଟରେ ବହୁତ ଦମ ଅଛି ଆଉ ଏ ମୁଭିର କଣ୍ଟେଣ୍ଟ ଅଡିଏନ୍ସକୁ ବହୁତ ପସନ୍ଦ ଆସୁଛି। ଯଦି ଅଡିଏନ୍ସକୁ କୋଉ ମୁଭିର କଣ୍ଟେଣ୍ଟ ଭଲ ଲାଗୁଛି, ତ ଏକଥା ନିଶ୍ଚୟ ଜଣା ପଡୁଛି ଯେ ମୁଭିଟା ନିଶ୍ଚୟ ଭଲ ହେଇଥିବ। ଆଉ ଆଗକୁ ଏ ଦମନ ମୁଭିର ଷ୍ଟାରକାଷ୍ଟ ଏଣ୍ଡ ବାବୁସାନ ଭାଇଙ୍କ ବି ଜମକର ତାରିଫ କରିଥିଲେ ଏଣ୍ଡ ଆଗକୁ କହିଥିଲେ ଯେ आने वाले कुछ समय में ओडिया इंडस्ट्री और भी ज्यादा ଗ୍ରୋ करेगा। ତ ଫ୍ରେଣ୍ଡସ୍, ଏହିପରି ଶାହରୁଖ ଖାନ ଦମନ ମୁଭିକୁ ନେଇ ନିଜ ପ୍ରତିକ୍ରିୟା ରଖିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ କେତିକି ଏକ୍ସାଇଟେଡ ଅଛନ୍ତି ଦମନର ହିନ୍ଦୀ ଭର୍ଜନକୁ ନେଇକି? ଆପଣମାନେ ଯଦି ଓଡ଼ିଆ ମୁଭି ରିଲେଟେଡ ଏହିପରି ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି ଆଉ ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦେବେ।